ଉତ୍ତର-ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଜାରିରହିଛି ବର୍ଷା। ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପାଇଁ ଏହି ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ଓ 25 ତାରିଖରେ ପାଗ ଶୁଖିଲା ରହିପାରେ। ତେବେ 26 ତାରିଖରେ ପୁଣି ଥରେ ବର୍ଷା ବଢ଼ିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ସେହିପରି ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଶତରୂପା ସାମନ୍ତରା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଶତରୂପା, ପାଣିପାଗ ବିଭାଗର କ'ଣ ଆକଳନ କହୁଛି? କାରଣ ବର୍ତ୍ତମାନ କ୍ଷେତ୍ରରେ ଲଘୁଚାପ ପ୍ରଭାବରେ ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏବେ ବି ବର୍ଷା ଲାଗି ରହିଛି। ଆଗାମୀ ସ୍ଥିତି କ'ଣ ରହୁଛି? କେତେ ଦିନ ଧରି ବର୍ଷା ଲାଗି ରହିବ ଏବଂ କେବେ ପାଗ ପୁଣି ଥରେ ଶୁଖିଲା ରହିପାରେ ବା ପାଗରେ ପରିବର୍ତ୍ତନ ଆସିପାରେ?
ଆଜି ଏବଂ ଆସନ୍ତାକାଲି ବର୍ତ୍ତମାନ ଠାରୁ ପାଗ ଟିକେ ଶୁଖିଲା ରହିବ, କିନ୍ତୁ ଗତ 26 ଆସନ୍ତା 26 ତାରିଖରୁ ପୁଣି ଥରେ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଯେ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ସହିତ ଗତ 24 ଘଣ୍ଟାରେ ମଧ୍ୟ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଉଥିବାର ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଆମ ସହିତ ଆଞ୍ଚଳିକ ପାଣିପାଗ ବିଭାଗର ବିଶେଷଜ୍ଞ ମଧ୍ୟ ଯୋଡ଼ି ଅଛନ୍ତି, ସିଧାସଳଖ ପଚାରିବା। ସାର୍, ବର୍ଷାର ସ୍ଥିତି ବର୍ତ୍ତମାନ କ'ଣ ରହିଛି? ପାଗ କେତେ ଦିନ ଶୁଖିଲା ରହିବ ଏବଂ ପୁଣି କେବେଠାରୁ ପୁଣି ଥରେ ରାଜ୍ୟରେ ବର୍ଷା ଆରମ୍ଭ ରହିବ?
ହଁ, ଦେଖନ୍ତୁ, ଆମେ ଯେମିତି ମାନେ ଫୋରକାଷ୍ଟ କରିଥିଲେ ଯେ ଆମର ଆସନ୍ତା 2 ଦିନ ପାଇଁ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ଆମର ପାଗ ମୁଖ୍ୟତଃ ଟିକେ ମାନେ ବର୍ଷାର ପରିମାଣ ଯେଉଁଟାକି କମିବ ଏବଂ ପୁଣି 2 ଦିନ ପରେ ପୁଣି ବର୍ଷାର ପରିମାଣ ଟିକେ ବଢ଼ିବାର ଚାନ୍ସେସ୍ ରହୁଛି। ଏବଂ ଆମେ ଯଦି ଫୋରକାଷ୍ଟ କଥା କହିବା ଯେ ଆମର ଆସନ୍ତା 24 ଘଣ୍ଟା ପାଇଁ ଉତ୍ତର ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି।
ନିହାତି ଭାବରେ ସାର୍, ଆଉ ଯଦି କହିବା ବର୍ତ୍ତମାନ ସୁଦ୍ଧା ଯେଉଁ ମୌସୁମୀ ଯେବେଠାରୁ ଓଡ଼ିଶାକୁ ଛୁଇଁଛି ଆଜି ପର୍ଯ୍ୟନ୍ତ ସର୍ବମୋଟ କେତେ ବର୍ଷା ହେଇଛି, କେଉଁ କେଉଁ ଅଞ୍ଚଳରେ ସର୍ବାଧିକ ବର୍ଷା ହେଇଛି, କେଉଁ ଅଞ୍ଚଳରେ ସବୁଠାରୁ କମ୍ ବର୍ଷା ଆଞ୍ଚଳିକ ପାଣିପାଗ ବିଭାଗ ରେକର୍ଡ କରିଛି?
ହଁ, ଦେଖନ୍ତୁ, ଆମେ ଯଦି ସିଜନାଲ ଟୋଟାଲ ବା ଯେଉଁ ଜୁନ୍ 1 ତାରିଖରୁ ଆମର ଗତକାଲି ପର୍ଯ୍ୟନ୍ତ ଯାହା ଆମର ରେକର୍ଡ଼ କରାଯାଇଛି, ଆକ୍ଚୁଆଲ ଆମର ରେନଫଲ୍ ହେଇଛି 1118.9 ମିଲିମିଟର ଏବଂ ତା'ର ନର୍ମାଲ ରେନଫଲ୍ ଯେଉଁଟା ହେବା କଥା ସିଏ ହେଇଛି 1111.91 ମିଲିମିଟର, ଯେଉଁଟାକି ଆମର 1%, ଗତକାଲି ସୁଦ୍ଧା ଆମର 1% ରେନଫଲ୍ ନର୍ମାଲ ଠାରୁ ଅଧିକ ରହିଛି। ଆଉ ଯଦି ଯେମିତି ଆପଣ କହିଲେ ଯେ କେଉଁଠି ସବୁଠାରୁ ଅଧିକ ରେନ୍ ହେଇଛି, ଯଦି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା ତାହେଲେ ମାଲକାନଗିରି ସବୁଠାରୁ ଆମର 45% ରେନଫଲ୍ ଏକ୍ସେସ୍ ହେଇଛି ଏବଂ ସବୁଠାରୁ ଯଦି ଆମେ କମ୍ କହିବା ତାହେଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁଠାରୁ ଆମର କମ୍ ରେନଫଲ୍ ହେଇଛି, ଯେଉଁଟାକି -27% ରହିଛି।
ସାର୍, ଯେଉଁ ଗତ କିଛି ଦିନ ତଳେ ଯେଉଁ ଲଘୁଚାପ ହୋଇଥିଲା, ଲଘୁଚାପ ଫଳରେ ଯେଉଁ ବର୍ଷାର ମାତ୍ରା ଲାଗି ରହିଥିବା, ଫିସରମ୍ୟାନ୍ ୱାର୍ଣ୍ଣିଂ ବର୍ତ୍ତମାନ କ'ଣ ରହିଛି? କେତେ ସମୟ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି?
ହଁ, ଦେଖନ୍ତୁ, ଆମେ ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ୱାର୍ଣ୍ଣିଂ ଦେଇଛୁ, ଆସନ୍ତା 12 ଘଣ୍ଟା ପାଇଁ ଆମେ ୱାର୍ଣ୍ଣିଂ ଦେଇଛୁ ଯେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ, କାହିଁକିନା ଯେଉଁ ପ୍ରେସର ଗ୍ରାଡ଼ିଏଣ୍ଟ ଫୋର୍ସ ଦ୍ୱାରା ଆମର ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବାର ରହୁଛି। ତେଣୁ
ନିହାତି ଭାବରେ ଯାହା ଦେଖୁଥିଲେ, ବର୍ତ୍ତମାନ ମଧ୍ୟ ଆସନ୍ତା 12 ଘଣ୍ଟା ପାଇଁ ଯେଉଁ ରହିଛି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, କିନ୍ତୁ ଆଜି ଏବଂ ଆସନ୍ତାକାଲି ପୁଣି ଥରେ ପାଗରେ ପରିବର୍ତ୍ତନ ହେଇକି ପାଗ ଶୁଖିଲା ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି।